କୁମାର ଦାସ, ସରପଞ୍ଚ, ଗୁଗୁଆ ଗ୍ରାମ ପଞ୍ଚାୟତ। ସମସ୍ତ ଆଜି ଯେଉଁ ବିଜୟ ଲାଭ କରିଛି, ସମସ୍ତ ଗୁଗୁଆ ଗ୍ରାମ ପଞ୍ଚାୟତର ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଏବଂ ଯୁବକ ବନ୍ଧୁ ଏବଂ ଛୋଟ ପିଲାମାନେ ସମସ୍ତଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ ଜଣାଉଛି। ଯାହା ହଉ, ସେମାନଙ୍କ ଆଶୀର୍ବାଦରେ ଆଜି ବିଜୟର ଟୀକା ପିନ୍ଧି ଆଜି ସେଇ ଆସନରେ ଗୁଗୁଆ ଗ୍ରାମ ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି। ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେ ଗୁରୁ ଦାୟିତ୍ୱକୁ ମୁଁ ଜୀବନର ସଂକଳ୍ପ ନେଇସାରିଛି ଯେ ସେଇ ଯେଉଁମାନେ କି ମୋତେ ଏ ଦାୟିତ୍ୱ ଦେଇଛନ୍ତି, ସେଇ ଲୋକମାନଙ୍କ ଜୀବନକୁ ସହଯୋଗ ଏବଂ ସାହାଯ୍ୟ ସହଯୋଗ କରି ସବୁଦିନ ପାଇଁ ତାଙ୍କ ପାଖରେ ମୋର ନିବେଦନ ଯେ ମୁଁ ତାଙ୍କ ସୁଖ ଦୁଃଖରେ ସଦା ସର୍ବଦା ଉପସ୍ଥିତ ରହିବି ଏବଂ ପଞ୍ଚାୟତର ଯେ ଉନ୍ନୟନମୂଳକ କାର୍ଯ୍ୟ ବା ଲୋକମାନଙ୍କର ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ବିନା ଦ୍ୱିଧାରେ ମୁଁ ମୋ ଜୀବନକୁ ଉତ୍ସର୍ଗ କରିଛି। ତେଣୁ ଏହି ପଞ୍ଚାୟତର ଗମନାଗମନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ମୁଖ୍ୟ ଏ ସମସ୍ୟା ଅଛି ଲୋକମାନଙ୍କର, ଦେଇକି ଯେତେବେଳେ ମୁଁ କ୍ୟାମ୍ପେନିଂରେ ବୁଲୁଥିଲି, ସେତେବେଳେ ଏଇ ଲୋକଙ୍କ ସମସ୍ୟାକୁ ମୁଁ ମୋ ଦୃଷ୍ଟିକି ଆଣିଥିଲି ଏବଂ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ ମୁଁ ପ୍ରାଣପଣ ଚେଷ୍ଟା କରିବି। ଏବଂ ଯେହେତୁ ପୂର୍ବରୁ ଏହି ଲୋକମାନେ ସେଇ ଆଶୀର୍ବାଦ ଦେଇ ସେଇ ଗୁଗୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱରେ ବସାଇଥିଲେ, ପୁଣି ଦ୍ୱିତୀୟବାର ଏ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ପୂର୍ବଠାରୁ ଏବେ ବହୁତ ଅନେକ ଲୋକଙ୍କର ସୁବିଧା କରିବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ମୋର ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି ଏହି ସାଧାରଣ ଜନତାଙ୍କ ପାଇଁ।